ଜଗା ପ୍ରଧାନଙ୍କ ଗିରଫଦାରୀ ଘଟଣାରେ ମୁହଁ ଖୋଲିଲେ ଅପରାଜିତା ଷଡ଼ଙ୍ଗୀ। ଆଉ କହିଲେ ଯେ ମୋ ପୁଅ ବି ଯଦି ହୋଇଥାନ୍ତା, ତାକୁ ମୁଁ ପୋଲିସ ଡାକି ଗିରଫ କରାଇଥାନ୍ତି। ଭୁଲକୁ ଭୁଲ ସ୍ୱୀକାର କରିବାର କ୍ଷମତା ଥିବା ଦରକାର, ଭୁଲକୁ ଭୁଲ ବୋଲି କହିବାର ସାହସ ଥିବା ଦରକାର। ବିଏମସି ଅଫିସରଙ୍କୁ ମାଡ଼ ମାରିବା ଘଟଣାରେ ଏମିତି ଗୋଟିଏ ବଡ଼ ବୟାନ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ କହିଛନ୍ତି, ଏ ଭୁଲ ଯଦି ମୋ ପୁଅ କରିଥାନ୍ତା, ତେବେ ମୁଁ ପୋଲିସକୁ ମୋ ଘରକୁ ଡାକିଥାନ୍ତି ଆଉ ମୋ ପୁଅକୁ ପୋଲିସ ତାକୁ ଗିରଫ କରି ମୋ ଆଖି ଆଗରେ ନେଇଥାନ୍ତା, କାରଣ ସତକୁ ସତ କହିବାର ସାହସ ମୋ ପାଖରେ ଅଛି। ଦର୍ଶକ ବନ୍ଧୁ, ଯେତେବେଳେ ବିରୋଧୀଙ୍କୁ ନିରସ୍ତ୍ର କରିଛନ୍ତି ମୋହନ ସରକାର, ଗିରଫ ଯେତେବେଳେ ସରକାରଙ୍କ ଭାବମୂର୍ତ୍ତି ବଢ଼ାଇଛି, ଯେତେବେଳେ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିଛନ୍ତି, ସମ୍ମାନଜନକ ରାସ୍ତାରେ ବାହାରି ସରକାରଙ୍କ ଭାବମୂର୍ତ୍ତି ରକ୍ଷା କରିଛନ୍ତି, ସରକାରଙ୍କ ଭାବମୂର୍ତ୍ତି ପାଇଁ, ମୋହନ ସରକାରଙ୍କ ପାଇଁ ଯେତେବେଳେ ନିଜେ ସେ ଥାନାରେ ଆତ୍ମସମର୍ପଣ କରିଛନ୍ତି, ସେତେବେଳେ ବିରୋଧୀଙ୍କ ପ୍ଲାନ୍ ଫସର ଫାଟିଛି। ଆଉ ଏପଟେ ମୋହନ ସରକାରଙ୍କର ଭାବମୂର୍ତ୍ତି ଆକାଶ ଛୁଆଁ ହୋଇଛି। ଆଉ ସମସ୍ତେ କହୁଛନ୍ତି, ନ୍ୟାୟ କେମିତି ହେବା ଦରକାର, ନେତା କେମିତି ହେବା ଦରକାର, ନେତା କେମିତି ନେତୃତ୍ୱ ନେବା ଦରକାର, ଜଗା ପ୍ରଧାନଙ୍କ ଠାରୁ ଶିଖିବା ଦରକାର। ଆଉ ଏହାରି ଭିତରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ମୋ ପୁଅ ଯଦି ଏ ଭୁଲ କରିଥାନ୍ତା, ତେବେ ମୁଁ ପୋଲିସକୁ ମୋ ଘରକୁ ଡାକିଥାନ୍ତି ଆଉ ମୋ ପୁଅକୁ ଗିରଫ କରାଇଥାନ୍ତି। ସତକୁ ସତ କହିବାର ସାହସ ଥିବା ଦରକାର। ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏଇ କେଇ ପଦ କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.